ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତମ। ଆଜି ଆମର ଗୋଟେ ବଢ଼ିଆ ଜିନିଷ ଆଜି ଆମ ଘରେ ହେବ। ଆଉ ଯେହେତୁ ରବିବାର, ଆଉ ଏଠି ଶୋଇଛି କି ଆପଣମାନେ ନିଶ୍ଚୟ ଦେଖିପାରୁଥିବେ। ଆଉ ସେ ଘରେ କେମିତି ଦାଢ଼ିରେ ହାତ ମାରୁଛି ଦେଖିପାରୁଥିବେ ନିଶ୍ଚୟ। ଆଉ ଗୋଟେ ଷ୍ଟିଲ୍ ବଡି କିଏ ଦେଖାଉଛି, ଏଇ ଦେଖନ୍ତୁ। ଖାସ୍ କରି ଆଜି ମୁଁ ତାଙ୍କ ପାଇଁ ଟିକେ ଯୋଉ କରିଦେଲି। ଆଉ ଆମ ଛୁଆଙ୍କୁ ଟିକେ ଦେଖିଦିଅନ୍ତୁ, ଆମ ଖୁସି ଆଉ ରାଜା, ସାନୁ ସମସ୍ତଙ୍କୁ ଦେଖିଦିଅନ୍ତୁ। ଆଉ ଆମର ମାମାଙ୍କୁ ତ ଦେଖିଲେ। ଖାସ୍ କରି ଆଜି ଜେନା ବାବୁ ବଢ଼ିଆ ବଢ଼ିଆ ଜିନିଷ ଆଣିଛନ୍ତି। ଆଜି ପୁରା ଆମର ଯେଉଁ ଗଛ ଆଣିକି ଲଗେଇଛନ୍ତି ଆମ ବାଲକୁନିରେ, ମୁଁ ଆପଣମାନଙ୍କୁ ଫାଷ୍ଟ ଆଗେ ଦେଖେଇବି। ତାପରେ ଆମ ଘରେ ଆଜି ରବିବାର ତ ନିଶ୍ଚୟ ଆମର ଆଇଁଷ ଯାହା ହେଲେ ବି ହେବ। ଆଉ କ'ଣ ରୋଷେଇ ହେବ ନିଶ୍ଚୟ ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ଆମର ଚିକେନ୍ ହେଲା କି ମଟନ୍ ହେଲା କି ମାଛ ହେଲା, ଆସନ୍ତୁ ଦେଖିବା। ଆଉ ଖାସ୍ କରି ମାମା ହାତ ଚାଟିଲାଣି ଏତିକି ଶୁଣିକି ଚିକେନ୍ କଥା, ଦେଖିଦିଅନ୍ତୁ। ଆଉ ଆସନ୍ତୁ ଆମ ବାଲକୁନି ମୁଁ ଆପଣମାନଙ୍କୁ ଦେଖେଇବି। ବାଲକୁନିରେ ବଢ଼ିଆ ବଢ଼ିଆ ଗଛ ଆମର ଜେନା ବାବୁ ଆଣିକି ଲଗେଇଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି ଆଜି।
ବର୍ଷା ଦିନ ମେଞ୍ଚା ଖଣ୍ଡେ ବେଙ୍ଗ ଆସିବ। ଏଇ ବା ବୋଉଛି, ଦେଖିଲୁ? ଏଇ ବା ଭିତରେ।
ବେଙ୍ଗ।
ମୁଁ ଫାଷ୍ଟ ଆଜି ଆମର ଜେନା ବାବୁ କେମିତିଆ ଗଛ ସବୁ ଆଣିଛନ୍ତି, ସବୁ ଟ୍ରି ଦେଖିଦିଅନ୍ତୁ, କେତେ ସୁନ୍ଦର ସୁନ୍ଦର ଗଛରେ ସେ ଗଛ ଆଣିଛନ୍ତି। ଆଉ ଗଛକୁ ସେ ବହୁତ ଭଲ ପାଆନ୍ତି। ଆଉ ଗଛ ଆମ ବାଲକୁନି ତ ନିଶ୍ଚୟ ଆପଣମାନେ ସବୁବେଳେ ଦେଖୁଥିବେ, ଗଛ ଆମ ବାଲକୁନିରେ ପୁରା ଫୁଲ୍ ହେଇଯାଇଛି। ଆଉ କେତେ ସୁନ୍ଦର ସୁନ୍ଦର ସେ ଗଛ ଆଣିକି ଲଗେଇଛନ୍ତି ଦେଖନ୍ତୁ। ଫାର୍ମ ହାଉସ୍ରୁ ଆଣିଛନ୍ତି ଏଇଟା ଆମର ଗଛ। ଆଉ ଆଜି ଗଛ ଆଣି କେତେ ସୁନ୍ଦର ସୁନ୍ଦର ଗଛ ଲଗେଇଛନ୍ତି ଜେନା ବାବୁ। ଆଉ ଗଛ ତାଙ୍କର ବହୁତ ପ୍ରିୟ। ଆଉ ଗଛ କେତେ ସୁନ୍ଦର ସୁନ୍ଦର, ଯାହା ଯେଉଁ ଗଛ ଆମ ଘରେ ଦେଖୁଥିବେ ସେଗୁଡ଼ା ସବୁ ଆମର ଜେନା ବାବୁ ଲଗେଇଛନ୍ତି। ଆଉ ଏଠି ବି ଅଛି କିଛି ଚାର ଦେଖନ୍ତୁ ଗଛର। ଖୁସି, କ'ଣ କରୁଛୁ? ପୁଅ ଆଉ ଆ ପାଇଁ କହିଦେ, କାହା ପାଇଁ କହିଲୁ କ'ଣ? ଠେକି, ଠେକି ପାଇଁ କିଛି କହିଲୁ ତ? ଠେକି ତ ସାଙ୍ଗଟି, ଆଉ ଠେକି ପାଇଁ କିଛି କହ। ଆଉ ଆମର ନିଶ୍ଚୟ ମୁଁ ଆପଣମାନଙ୍କୁ ନିଶ୍ଚୟ କ'ଣ ଏଇ କ'ଣ ତେଲ ପକାନି ତା ଦେହରେ। ତ ଆମର ରୋଷେଇ କ'ଣ ହେଇଛି ନିଶ୍ଚୟ ଆପଣମାନଙ୍କୁ ଦେଖେଇବି। ଆମର ଦେଖିଦିଅନ୍ତୁ, ଆଜି ଆମର ତ ରବିବାର, ରବିବାର ତ ଯାହାହେଲେ ଆମର ଟିକେ ଆଇଁଷ ଯାହାହେଲେ ବି ହୁଏ। ଆଉ ଦେଖିଦିଅନ୍ତୁ, ଆମର ଆଜି ହେଇଛି ଚିକେନ୍ ହେଇଛି। ଆଉ ଚିକେନ୍ ଆଜି ଆମର ମାମା ରାନ୍ଧୁଛନ୍ତି। ପିଆଜ କଟା ହେଇଯାଇଛି। ଆଉ ଆମର ଏପଟେ ରସୁଣ ଅଦା ପୁରା ପେଷ୍ଟ ହେଇଯାଇଛି। ଆଳୁ ଭଲସେ ଭାଜିଲ? ଆଳୁ ଭଲସେ ଭାଜି ଦେଇଚିନି ଆମର ମାମା। ଆଉ ତେଲ ହରିକା ସବୁ ପକେଇ ଦେଇଚିନି। ଆଉ ଚିକେନ୍ କ'ଣ ହେଇଛି? ଚିକେନ୍ କାଇଁ?
ଏତିକି ନୁହଁ।
ଦେଖେନ ସେଟା ଆଣିଟା, ସେଟା ଦେଖୁନୁ।
ତା ଭିତରେ ଅଛି।
ଦେଖୁନୁ, ଖୋଲୁନୁ। ତୋର ଇଏ କ'ଣ ଚାଲିଛି ଗୋଟା ତାର ଗୋଟା କ'ଣ କଲିଜା ତନ୍ଦୁରୀ ଗୋଟା କ'ଣ କରା ଚଲେଇଛି ତାର ରାଜା ଆମର। ଆଉ ଚିକେନ୍ ଆମର ପୁରା କେତେ ସୁନ୍ଦର ଭାବରେ ଗୋଳା ହେଇଯାଇଛି, ପୁରା ହଳଦୀ, ତେଲ, ଲୁଣ ପୁରା ଭଲସେ ଧୁଆ ଧୁଇକି ମାମା ଆମର ଚିକେନ୍ କରୁଛନ୍ତି। ଆଜି ମାଇଁ ଭଣଜାଙ୍କର ଆଜି କରିଛନ୍ତି ଚିକେନ୍। ଆଉ ଏଇଟା ହେଉଛି ଆମର ଗୋଟା ଚିକେନ୍ ତନ୍ଦୁରୀ କରୁଛି। ଆଉ ରାଜା ତାର ଖାଇବ। ତାର କେତେ ପ୍ରକାର କ'ଣ ସେ ତନ୍ଦୁରୀ ମନ୍ଦୁରୀ ଦନ୍ଦୁରୀ ମୁଁ ଜାଣିନି, ସେଗୁଡ଼ା ମୋର ଚାଲେନି। ଖାସ୍ କରି ରାଜାକୁ ଆମର ଦେଖିଦିଅନ୍ତୁ ଆଉ ତା ମାଇଁକି ଦେଖିଦିଅନ୍ତୁ ରୋଷେଇ କିଏ କରୁଛନ୍ତି। ତ ଆମର ତରକାରୀ ପୁରା ଚିକେନ୍ ତରକାରୀ ପୁରା ରେଡ଼ି ହେଇଗଲାଣି। ଏବେ ଆମେ ଖାଇବା। ଆଗେ ତ ଫାଷ୍ଟ ଆମ ଘର ଭିତରେ ସାନୁ ଖାଏ। ଆଉ ଦେଖିପାରୁଥିବେ ଆମର ଚିକେନ୍ ତରକାରୀଟା କେତେ ସୁନ୍ଦର ପୁରା ହେଇଯାଇଛି। ଆଉ ତା ସାଙ୍ଗକୁ ଆମର ନିହାତି କାକୁଡ଼ି ସାଲୁଟ୍ ପୁରା ରେଡ଼ି ହେଇଗଲାଣି। ଆଉ ସାଲୁଟ୍ କିଏ କରୁଛନ୍ତି ଆଉ ଆପଣମାନେ ତ ନିଶ୍ଚୟ ଦେଖିପାରୁଥିବେ। ଆଉ ଜେନା ବାବୁ ଆମର ଆଜି ସାଲୁଟ୍ କରୁଛନ୍ତି। ରବିବାରର ଯେତିକି ଖାଇବା ଜିନିଷ ଜେନା ବାବୁ ସବୁବେଳେ ବନାନ୍ତି। ଆଉ ଯେହେତୁ ଅଧେ ଆମ ରାଜା ଆଉ ମାମା ଆଉ ଆମେ ସବୁ ମିଶିକି ବନେଇଛୁ। ଆଉ ଜେନା ବାବୁଙ୍କର ସାଲୁଟ୍ ଅଛି। ଏଇଟା ଆମର ଚିଙ୍ଗୁଡ଼ି ଘାଣ୍ଟ। ଜେନା ବାବୁ ସାଲୁଟ୍ କେମିତି କରୁଛନ୍ତି ଦେଖିଦିଅନ୍ତୁ।
ଲଙ୍କା ପଡ଼ିନି କିଛି।
ଆଉ ଜେନା ବାବୁଙ୍କର ବଡି ଟିକେ ଦେଖିଦିଅନ୍ତୁ। ଜେନା ବାବୁ କେତେ ସୁନ୍ଦର ଗୋଟେ ଓମ୍ କରିଛନ୍ତି ଦେଖନ୍ତୁ। ଆମ ପୁଅ ନାଁ ବୋଲି ଓମ୍।
ସେ ନିଜେ ଆମେ ଯାଇଥିଲୁ ଗୋଟେ ଜାଗାକୁ, ଆମେ ଜେନା ବାବୁ ଏ ଓମ୍ଟା କରିଛନ୍ତି, କେତେ ସୁନ୍ଦର ତାଙ୍କ ବଡ଼ିରେ କରିଛନ୍ତି, ନିଶ୍ଚୟ ଆପଣମାନେ ଦେଖିପାରୁଥିବେ। ଆଉ ତାଙ୍କ ବଡ଼ିକି ପୁରା ମ୍ୟାଚ୍ କରୁଛି ଏ ଓମ୍ଟା। ଆଉ ତା ଆମର ରାଜାକୁ ବହୁତ ଭଲ ପାଆନ୍ତି, ଯେହେତୁ ତା ନାଁ ଭଲ ନାଁ ହେଲା ଆମର ଓମ୍, ଆଉ ତାକୁ ଏତେ ଭଲ ପାଆନ୍ତି ବୋଲି ପୁରା ଛାତିରେ ଆଉ ବାହୁରେ ପୁଅ ନାଁ ପୁରା ବାପା ଆମର ଲେଖି ଦେଇଛନ୍ତି। ଆଉ ସାନୁ ବାବା ଆମର କ'ଣ କରୁଛି ନିଶ୍ଚୟ ଦେଖିବି। ଆଉ ସାନୁ ବାବା ପାଇଁ ଆମର ଖାଇବା ବାଢ଼ା ହେଇସାରିଲାଣି। ଆଉ ସାନୁ ବାବା ଯେତେବେଳେ ଖାଇବା, ଆପଣମାନେ ତ ନିଶ୍ଚୟ ଦେଖିଥିବେ ତା ଫେଭରାଇଟ୍ ଥାଳି। ଆଉ ଏପଟେ ଖୁସି ତାର ବସିଯାଇଛି। ଖୁସି ଆଉ ଦୁଇ ଭାଇ ଭଉଣୀ ବସିକି ପୁରା ତାଙ୍କର ମରା ପିଟା ଚାଲିଛି, ଖାଇବା ଚାଲିଛି।